ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 8 ଜାନୁଆରୀ ଗୁରୁବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଭଳି ସବୁକିଛି ଦିନଯାକର ଟପ୍ ନ୍ୟୁଜ୍ ଆପଣ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ନଜର ପକାନ୍ତୁ, ପ୍ରଥମ ଖବର ଆସୁଛି ଲଘୁଚାପ 10 ତାରିଖରେ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷିବ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ କୁମାର ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, କଟିଯିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡରେ ଏକ ବଡ଼ ପରିବର୍ତ୍ତନ କରୁଛନ୍ତି ସରକାର। ଦେଶରେ ଲୋକଙ୍କ ଚିକିତ୍ସା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିଥିବା ବେଳେ ଏବେ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର, ଯେଉଁଥିପାଇଁ ଏହି କାର୍ଡ ସହିତ ଜଡ଼ିତ ନିୟମମାନ ଏବେ ସଂଶୋଧନ ହେଉଛି ଏବଂ କିପରି ଏହି କାର୍ଡକୁ ଅଧିକ ପ୍ରଭାବଶାଳୀ ଏବଂ ଲାଭ କରାଯାଇପାରିବ ସେ ନେଇ ଅଧିକ ତର୍ଜମା ଚାଲିଛି। ତେବେ ଏହି ପରିବର୍ତ୍ତନ ନିୟମ ଅନୁଯାୟୀ ଏହି ଆୟୁଷ୍ମାନ କାର୍ଡ ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ଆଧାର ଆଧାରିତ eKYC ପୂରଣ କରିବା ବାଧ୍ୟତାମୂଳକ। ଖାସ୍ କରି ଆୟୁଷ୍ମାନ କାର୍ଡ ତିଆରି ଏବଂ ଚାଲୁ ରଖିବା ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତିଙ୍କ ଆଧାର ଆଧାରିତ eKYC କରିନାହାନ୍ତି, ତେବେ ସେମାନେ ନୂଆ କାର୍ଡ ତିଆରି କରିପାରିବେ ନାହିଁ କିମ୍ବା ସେମାନଙ୍କର ପୁରୁଣା କାର୍ଡ ବ୍ୟବହାର କରି ଚିକିତ୍ସାରେ ଲଗାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗାଡ଼ି ଚାଳକଙ୍କ ପାଇଁ କଡ଼ା ଚେତାବନୀ। ପିୟୁସିକୁ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବେ ପୋଲିସ ଗାଡ଼ିକୁ ରାସ୍ତାରେ ନ ଅଟକାଇଲେ ମଧ୍ୟ ଆପଣଙ୍କ ପାଖକୁ ନୋଟିସ୍ ଯାଇପାରିବ। ବୈଧ ପିୟୁସି ନଥିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଭାରତୀୟ ମୋଟର ଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପିୟୁସି ପ୍ରମାଣପତ୍ର ରହିବା ନିହାତି ବାଧ୍ୟତାମୂଳକ। ଏହା ଏକ ପରୀକ୍ଷାମୂଳକ ପ୍ରମାଣପତ୍ର, ଯାହା ଦର୍ଶାଇବ ଯେ ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି ବୋଲି। ପରବର୍ତ୍ତୀ ଖବର ନଜର ପକାନ୍ତୁ, କେବେ ମିଳିବ ପିଏମ୍ କିଷାନର 22ତମ କିସ୍ତି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଫେବୃଆରୀ 28 ତାରିଖ ସୁଦ୍ଧା ଜାରି ହେବାର ଆଶା କରାଯାଉଛି। ଏହି କିସ୍ତିରୁ ପ୍ରାୟ 10 କୋଟି ଚାଷୀ ଉପକୃତ ହେବାର ସମ୍ଭାବନା ରହିଛି। ଚାଷୀମାନେ ପୂର୍ବରୁ 21ଟି କିସ୍ତି ପାଇସାରିଛନ୍ତି, କିନ୍ତୁ ସମସ୍ତେ ଏବେ ପରବର୍ତ୍ତୀ ଟଙ୍କା ପାଇଁ ଉତ୍ସାହର ସହିତ ଅପେକ୍ଷା କରିକି ଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଇନଷ୍ଟଲମେଣ୍ଟରେ ରିଲିଜ୍ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ରିଲିଜ୍ କରାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିବ ଭାରତ। ଜାନୁଆରୀ 12 ତାରିଖରେ ଉତ୍କ୍ଷେପଣ ହେବ PSLV C-62 rocket. Sriharikota Satish Dhawan ମହାକାଶ କେନ୍ଦ୍ରରୁ ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ISRO। ଏହା ISROର 101ତମ କକ୍ଷପଥ ମିଶନ ହେବ। ଏହି ରକେଟରେ 19ଟି ଉପଗ୍ରହ ମହାକାଶକୁ ପଠାଯିବ। ଏଥିରେ ରହିଛି ଭାରତର ପେଲୋଡ EOS N1। ଏହାକୁ ଅନ୍ୱେଷା ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା ମହାକାଶ ଉପରୁ ଭାରତ ଉପରେ ନଜର ରଖାଯିବ। ଏହା ଏକ ଗୁପ୍ତଚର କ୍ୟାମେରା ରହିଛି। ଏହାକୁ DRDO design କରିଥିବା ସୂଚନା ମିଳୁଛି। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ର ଉପରେ ଏବେ ସାରା ଦେଶର ଫୋକସ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିଲା ଶୀତର ଲହରୀ। ସବୁଠି ତଳମୁହାଁ ପାରଦ। ଟ୍ୱିନ୍ ସିଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। ରାଜଧାନୀ ଭୁବନେଶ୍ୱର ତୁଳନାରେ କଟକରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଥିବା ସୂଚନା ମିଳୁଛି। ଗୋଟିଏ ପଟେ କଲବଲ କରୁଛି ଶୀତ, ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଲଘୁଚାପ। ସେ ପୁଣି ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କାଁ ଭାଁ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପୁଣି ଶୀତ ବଢ଼ିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଖୋଲୁନି ମଣ୍ଡି, ହତାଶ ହେଲେଣି ଚାଷୀ। ଚିନ୍ତାରେ କଟକ ଜିଲ୍ଲା ଆଠଗଡ଼ର ଧାନ ଚାଷୀ। ବିଲରେ କଲବଲ ହୋଇ ଅମଳ କରିବା ପରେ ଏବେ ମଣ୍ଡିର ଚିନ୍ତା। ଚାଷୀଙ୍କ ନିକଟକୁ ଟୋକନ ଆସିଥିଲେ ମଧ୍ୟ କେବେ ଧାନ ମଣ୍ଡି ଆରମ୍ଭ ହେବ ତାହା ସ୍ଥିର ହୋଇପାରିନାହିଁ। ଫଳରେ ଚାଷୀ ନିରୁପାୟ ହୋଇ ବାହାର ବ୍ୟବସାୟୀଙ୍କୁ ଧାନ ବିକୁଛନ୍ତି। କିଏ ଅମଳ ଧାନ ଖଳାରେ ରଖି ଜଗି ବସିଛି ତ କିଏ ଘର ବାରଣ୍ଡାରେ ଅପେକ୍ଷା କରି ବସିଛି କେବେ ମଣ୍ଡି ଖୋଲିବ। ହେଲେ ଡିସେମ୍ବର ଯାଇ ଜାନୁଆରୀ ଆସିଲାଣି, ଏଯାଏଁ ଆଠଗଡ଼ରେ ଆରମ୍ଭ ହୋଇପାରିନି ମଣ୍ଡିର ବ୍ୟବସ୍ଥା। ଗତ ବର୍ଷ ଖରିଫ ଋତୁରେ ଆଠଗଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସେବା ସମବାୟ ସମିତି ଜରିଆରେ କିଣିଥିଲେ ରାଜ୍ୟ ସରକାର। ହେଲେ ଚଳିତ ବର୍ଷ ଧାନ ଚାଷ କରି ହନ୍ତସନ୍ତ ହେଉଛନ୍ତି ଆଠଗଡ଼ର ଚାଷୀ। ପରବର୍ତ୍ତୀ ଖବର, ପିପିଲିରେ ସଡ଼କ ଦୁର୍ଘଟଣା। ଆମ ବସ୍କୁ ଧକ୍କା ଦେଲା କାର। ପିପିଲି ଦରଡ଼ା ସିଡ଼ି ଛକ ନିକଟରେ ଆମ ବସ୍କୁ ଧକ୍କା ହୋଇଛି।
ପିପିଲି ଜାତୀୟ ରାଜପଥରେ ଘଟିଛି ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହୋଇଛି ଦୁଇଟି କାର୍। ପୁରୀ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ପାଖରେ 70 ନମ୍ବର ରୁଟ୍ର ବସ୍ ପଛରେ ପିଟି ହୋଇ ଘଟିଛି ଦୁର୍ଘଟଣା। ଗତ 3 ତାରିଖରେ ଭୁବନେଶ୍ୱରର ରୂପାଲି ଛକରେ ଦ୍ରୁତଗାମୀ ଆମ ବସ୍ ଏକ ଅଟୋକୁ ପଛରୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ବସ୍ ମାଡ଼ରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ସେପଟେ ନିଜ ଜିଦ୍ରେ ଅଟଳ ରହିଲେ ଡାକ୍ତର। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହୋଇଛି। ବାଧ୍ୟ ହୋଇ ମଙ୍ଗଳବାର ଏମ୍ସା ଲାଗୁ କଲେ ରାଜ୍ୟ ସରକାର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜିଦ୍ରେ ଅଟଳ ରହିବା ଫଳରେ ସରକାର ଏମ୍ସା ଲାଗୁ କରିଛନ୍ତି। ଗୃହ ବିଭାଗ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି। ଆସନ୍ତା 6 ମାସ ଯାଏଁ ଡାକ୍ତରମାନେ ଆନ୍ଦୋଳନ ସହିତ ଧର୍ମଘଟ କରିପାରିବେ ନାହିଁ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବଢ଼ୁଛି ପ୍ରଦୂଷଣ, ବଢ଼ୁଛି କଟକଣା। ଅନୁଗୁଳ ଓ ବାଲେଶ୍ୱର ପରେ ଏବେ ଟ୍ୱିନ୍ ସିଟି। ସପ୍ତାହେ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କଟକଣା ଲାଗୁ କରାଯାଇଛି। ରାସ୍ତାରେ ଦିନକୁ ତିନିଥର ପାଣି ସିଞ୍ଚନ କରିବା ସହ କାଠ ଓ କୋଇଲା ଜାଳେଣି ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ବାଲେଶ୍ୱରରେ ନିୟମର ଧଜିଆ ଉଡ଼ିଛି। ନିର୍ଦ୍ଦେଶକୁ ଖାତିର ନକରି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ପୁରୁଣା କୋଠାକୁ ଭଙ୍ଗାଯାଇଛି। ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିବାରୁ ସରକାର କଠୋର ହୋଇପଡ଼ିଲେଣି। ଅନୁଗୁଳ ଓ ବାଲେଶ୍ୱର ପରେ ଭୁବନେଶ୍ୱର, କଟକରେ 7 ଦିନ ପର୍ଯ୍ୟନ୍ତ କଟକଣା ଲାଗିଛି। ନିର୍ମାଣ କାମ ବନ୍ଦ ସହ ରାସ୍ତାରେ ଦିନକୁ ତିନିଥର ପାଣି ସିଞ୍ଚନ କରାଯିବ। ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ବସ୍ ଷ୍ଟାଣ୍ଡ ଏବଂ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରାଯାଉଛି। ହୋଟେଲ, ଢାବା ଏବଂ ସ୍କୁଲରେ କାଠ ଓ କୋଇଲା ଜାଳେଣି ସମ୍ପୂର୍ଣ୍ଣ ବାରଣ କରିଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ପାଇଁ ବିକାଶ ନକ୍ସା। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପ୍। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 15 ସୂଚୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳୁଛି। 15 ସୂଚୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ଗତ ଜାନୁଆରୀ 1ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ଅର୍ଥନୈତିକ ପ୍ରଗତି ଏବଂ ପ୍ରଶାସନିକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀ 15 ସୂଚୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ଜଣ୍ଡିସ୍ ବ୍ୟାପିଲା, 14 ଯାଏଁ ସ୍କୁଲ ଛୁଟି। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା ବର୍ତ୍ତମାନ 14 ତାରିଖ ଯାଏଁ ସ୍କୁଲ ଛୁଟି ରଖାଯାଇଛି। ବିଦ୍ୟାଳୟ କ୍ୟାମ୍ପସରେ ଦିଲ୍ଲୀ ଟିମ୍ର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳୁଛି। ଜଣ୍ଡିସ୍ ବ୍ୟାପିବାର କାରଣ ସମୀକ୍ଷା ପାଇଁ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛି ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା 72 ଡେଇଁଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ତାଲିକାକୁ ନେଇ ଝଡ଼। ଉତ୍ତରପ୍ରଦେଶରେ ପ୍ରକାଶ ପାଇଥିବା ଏସ୍ଆଇଆର୍ ତାଲିକାକୁ ନେଇ ତୋଫାନ ସୃଷ୍ଟି ହୋଇଛି। ତାଲିକାରୁ ବାଦ୍ ପଡ଼ିଛନ୍ତି 2 କୋଟି 89 ଲକ୍ଷ ଭୋଟର। ଜଣେ କଂଗ୍ରେସ ନେତାଙ୍କ ପୂରା ପରିବାର ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହେଇଛି। କଂଗ୍ରେସର ନେତା ଗୁରୁଦୀପ ସିଂ ସପଲ ଏବଂ ତାଙ୍କ ପରିବାର ଏହି ତାଲିକାରୁ ଗାୟବ ହୋଇଥିବା ନେଇ ସେ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ସୂଚନା ମିଳୁଛି। ସେ କଂଗ୍ରେସ ନେତା ହେଉଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ନିର୍ବାଚନ କମିଶନ କାହା ନିର୍ଦ୍ଦେଶରେ କାମ କରୁଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି। ଭୋଟର ତାଲିକାରୁ ଯେଉଁମାନଙ୍କର ନାମ ବାଦ୍ ଦିଆଯାଇଛି, ସେମାନଙ୍କୁ ପୁନଃ ସାମିଲ କରିବା ପାଇଁ ସେ ଦାବି କରିଛନ୍ତି।